ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ମୁଁ ହେଉଛି କାମ କରତେ ଆସିଛି ଫାର୍ଷ୍ଟ ଟାଇମ୍। ଆଗରୁ ଥରେ ବି କାମ କରିନି ଏମିତି ସେମିତି କିଛି ବି କାମ ଘରେ ଥାଇକରି, ମାନେ ମୁଁ ସେମିତି କିଛି ବି କାମ କରିନି। ଆଜି ଫାର୍ଷ୍ଟ ଟାଇମ୍ ବିଲ କାମ କରତେ ଆସିଛି। ଆଉ ସେଇପଟେ ଆମର ମା ଆଉ ନିନି ତଳା ରହୁଛନ୍ତି ନା ତଳା ମାରୁଛନ୍ତି। ଆଉ ଏଇଗୁଡ଼ା ହେଉଛି ତଳା ବାନ୍ଧିକି ରଖିଦେଇଛନ୍ତି। ମୁଁ ଆମର ହେଉଛି ଆଖପାଖ ବିଲ ଗୁଡ଼ା ସବୁ କାମ ସରିଯାଇଛି, ଜାଣିଲ ନା। ଆଉ ନଦୀ ଆର ସାଇଡ଼୍ ଗୋଟେ ହିଁ ବିଲ ବାକି ଅଛି। ତ ମୋତେ କହିଛନ୍ତି ଯେ ଏଇ ତଳା ଗୁଡ଼ା ସବୁ ନେଇକରି ସେଇ ନଦୀ ଆର ସାଇଡ଼୍ ବିଲ ରଖିବା ନାଗି। ତ ତଳା ଗୁଡ଼ା କେମିତି ବୋହିକି ନେବି ଭାବିକିରି ଏଇ ବୁରାଟା ଆଣିଛି। ବୁରାରେ ସବୁ ତଳା ଗୁଡ଼ା ପୁରେଇ ଅଲରେଡ଼ି ପୁରେଇ ସାରିଲିଣି। ସେଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ବୁରା ଆଣିକିରି ଆସିଛି। କେମିତି ନେବି ଏଇଟା ହେଉଛି, ଏଇଟା କିସ ଜାଣିଛନ୍ତି ନା ନାହିଁ? ଏଇଟା ହେଉଛି ବାହାଙ୍ଗି। ଏଇ ବାହାଙ୍ଗି ସାହାଯ୍ୟରେ ମୁଇଁ ସେଇଟା ଦୁଇଟା ବୁରା ବୋହିକିରି ନେବି। ତ ଆଗରୁ ତ ଥରେ ବି ଏମିତି ବୋହି ନାହିଁ, ଆଜି ଦେଖିବା ଟ୍ରାଏ କରିବି ବୋହି ପାରୁଛି ନା ନାହିଁ। ତଳାରେ କାଦ ଲାଗିଛି, ପ୍ଲସ୍ ପାଣି ବି ଅଛି, ବହୁତ ଢେର ଓଜନ ବି ନାଗୁଛି। ଦେଖିବା ବୋହି ପାରୁଛି ନା ନାହିଁ, ହେଲା ଟ୍ରାଏ କରିବା। କଣ୍ଟାଟା ବାଜିଗଲା ଆଙ୍ଗୁଠିରେ ଏଇଠୁ। ଏଇଟା ହିଡ଼ ସାଇଡ଼୍ରେ ତଳା ଗୁଡ଼ା ରଖିଦେଇଛନ୍ତି। ଆଉ ସେଇ ବୁରାଟାରେ କିଛିଟା ବାକି ଅଛି, କେତେଟା ପୁରେଇ ଦେଇ ସାରିଲା ପରେ ତାପରେ ନେଇକି ନଦୀ ଆର ସାଇଡ଼କୁ ଯିବା। ଆଉ ପାଖକୁ ଆସେ ଆଉ ଟିକେ ଦେଖୁଛେ ଯେ କେରକ ବନେଇଛି ଭିଡ଼ିଓଟା, ନହେଲେ ଖାଇବେ ବୁଝିଲେ ଭାଇ। ମୋତେ ଲାଗୁଛି ଢେରକା ପୁରେଇ ଦେଇ ସାରିଲିଣି, ବୋହି ପାରିବି ନା ନାହିଁ ସେଇଟା ବି ଡାଉଟ୍ ନେଉଛି। ଓ ମାଇ ଗଡ୍, ଢେର ଓଜନ ବି ହେଇଛି। ଥାଉ ନା, କଷ୍ଟେ ମଷ୍ଟେ କରି ନେଇଯିବି। ବୋହି ପାରିବି ନା ନାହିଁ କହିଲା ବେଳକୁ ମୋର ମା କହୁଛି ଆଉ ଦୁଇଟା ଏଇଠୁ ତଳା ବାହାର କରିଦେବା ନାଇଁ। ସେତେବେଳେ ନେଇଥିଲି ଏମିତି ଘୁରି ବୁଲିଲା, ଖାଲି ଘୁରି ବୁଲିଲା ବୁରାଟା। ନେଚକେଲି ତ ଏମିତି ଏମିତି ଘୁରି ତା ଘୁରି ଘୁରି ଯାଉଥାଏ, ଚାଲିଥାଉ। ଦେ ନା ଏଠି ସଜେଇ ଦେ, ଆସେ ଟିକେ ସଜେଇ ଦେ, ଦେ ଆୟ ଟିକେ। ସେତେବେଳେ କେମିତି ବସେଇଥିଲି ତାର ଘୁରିଥିଲା ଖାଲି। ବର୍ତ୍ତମାନ इसका ନାମ ହେଉଛି ସିକା। ସିକା କହିଲା ମାନେ ସମସ୍ତେ ବୁଝି ଯାଉଥିବେ କିସ। ବର୍ତ୍ତମାନ ସିକାଟା ରଖିଦେଲି, ତାର ମଝିରେ ଧାନ ତଳା ବୁରାକୁ ରଖିଦେଲି। ଏଇ ବୁରାଟା ଏତେ ଫାଙ୍କା ଅଛି ନା, ଏଟା ବାନ୍ଧିବା କିଛି ଦରକାର ନାହିଁ, ଖାଲି ଏମିତି ମୁଡ଼ିଦେଲି, ଜଷ୍ଟ ରଖିଦେଇଛି ଏମିତି। This is ଶିକା, ଜାଣିଲ ନା। ତାକୁ ଭଲସେ ପୁରା ବୁରାଟା ଟାଇଟ୍ କରି ବାନ୍ଧିଦେଲି। ଆଉ ଠିକ୍ ମାପ ହାକେ ଯେମିତି ଟିକେ ଟେକିଆ ହାକେ ସେଇ ହିସାବରେ ଏଇଟା ଗଣ୍ଠି ମାରିଦେଲି। ଆଉ ଟିକେ ସାନ କରିବା ନା। ଆଉ ସାନ ହେଇଗଲା। ଓହୋ, କେମିତି ମୁଁ ବାନ୍ଧି ତ ପାରୁଚିନି, ତଳା ବୋହିତେ ଚାଲି ଆସିଛି। ଗୋଟେ ବୁରା ରେଡ଼ି ହେଇଗଲା, ଏନା ଗୋଟେ ବୁରା ଚା ସେଠି ଚା। ଏଇ ବୁରାଟା ପୁରା ଫୁଲ୍ ଅଛି, ଏଠି ଟିକେ ବାନ୍ଧିଦେବା, ନହେଲେ ଖସି ପଡ଼ିବା ଯଦି ରାସ୍ତାରେ, କିଛି ଭରସା ନାହିଁ। ଦଉଡ଼ିଟାକୁ ଦୁଇଥର ତିନିଥର ଘୁରେଇକିରି ପୁରା କଷିକିରି ବାନ୍ଧିଦେଲି।
ଯେନକ ବାଟରେ ଫୋନ ବୁରାରେ ନ ବାହାରୁ ତଳାରେ। ଘୁରୁଛି ତ ବେ ମା, ଦେଖ ନା, ସାଇଟିଆ ବାନ୍ଧିଦେଲି। ସେତେବେଳେ ତ ଏମିତି ନେଇଥିଲି, ଘୁରିଲା ଖାଲି। ଭାଇ, ଏମିତି କରିକି ହେଲା ଆଗରୁ ତିନିଥର ମାତ୍ର ନେଇଛି, ଆଉ ଏଇଟା ନେନେ ଚାରିଥର। କାନ୍ଧ ଗୁଡ଼ା ମୋର ପ୍ରବଳ ଜୋର ବଥା କଲାଣି। ଏଇଟା ନେଇପାରିବି କି ନାହିଁ ଡାଉଟ୍ ଲାଗୁଛି ହେଲା। ଯଦି ନେଇଯିବି ତ ଭଲ କଥା। ଆଉ ରାସ୍ତା ବି ଏଇନା ପୁରା ଶୁଖିଲା ନାହିଁ ନା, ପାଣି ବି ହେଇଛି ବର୍ଷାରେ, ଆଉ ଖସରା ରାସ୍ତାରେ ଯିବା ଆସିବାରେ କରତେ ପୁରା ଦେହ ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି ଟ୍ରାଏ କରିବି ନେଇକରି ପହଞ୍ଚେଇତେ। ଖସି ଯାଉଛି ଏଇଟା। ମୋ ବାପ ହେଲା, ରେଡ଼ି ତ? କିସ କହିବି? ଜୟ ଶ୍ରୀରାମ କହିବି ନାଇଁ? ଟେକି ପାରିବିନି ଯଦି ଆଉ କିସ କହିବି? ଦେଖିବା କେତେ ଓଜନ ହେଇଛି, ଟ୍ରାଏ କରିଦେବା। ପଛଟା ଜବର ଓଜନ ହେଇଛି। ଜୟ ଶ୍ରୀରାମ। କାନ୍ଦି ବି ଲାଗିଲାଣି ଯାହା ଅଛି। ଫାର୍ଷ୍ଟ ଟାଇମ୍ ଏତିକି ଓଜନ ଜିନିଷ କାନ୍ଧରେ ବୋହୁଛି। ଏତିକି ଭାରି କାମ ଆଗରୁ କେବେ ବି କରିଥିଲିନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ହେଲା, ହଉ ଥାଉ। ହେଲା। ହେଲା ତ, ସେତିକି ଥାଉ। ଆସ ଆସ। ଏଇନା ସାମ୍ନାକୁ ପଳେଇ ଯିବେ। ହଁ, ଆଗରେ ସାମ୍ନାକୁ ପଳେଇ ଭାଇ। ବେ, ଆର ଭଳିଆ ଥରେ ଉଠାବେ। ଷ୍ଟାର୍ଟ ମାରିଲେ ସିଆଡ଼େ କିଏ ଆସୁଥିଲା ସେତେବେଳେ? ସାଙ୍ଗମାନେ, ମୁଁ ଏଇନା ତଳା ଭାରଟା ବୋହିକିରି ଆସିକି ନଦୀ ପାଖରେ ପହଞ୍ଚିଯାଇଛି। ନଈ ନେଇକିରି ପାରି ହେଇଛି ଯେ ପୁରା ବର୍ଷା ହେଇଛି ନା, ରାସ୍ତାଟା ବି ପୁରା ଖସରା ହେଇଯାଇଛି। ଦେଖେ ଦେ, ସିଆଡ଼େ ରାସ୍ତାଟା ପୁରା ଖସରା ହେଇଛି, ଭାର ବୋହିକିରି ସିଆଡ଼େ ଯାଇ ହେବନି। ସେନା ମୁଁ ଏଇଠି ଆଣିକି ରଖିଦେଇଛି। ଏଇନା ଏଇଠୁ ଗୋଟେ ଗୋଟେ ବୁରା ବୋହିକି ନେବି ସେଇଠିକୁ, ଆର ନଦୀ ଆର ସାଇଡ଼କୁ। ମୋ ସାଙ୍ଗରେ ଦେଖିବେ ହେଲା, ମାନେ ମୋତେ ଦେଖାଯାଉଥାଏ, ହାତଟା ବଢ଼େଇବି ସିଆଡ଼େ ଦେଖାଯାଉଥାଏ ଟିକେ, ଆଉ ବେଶୀ ବୁଲିବନି। ଏଇଠୁ ଏଗା ଏଇନା କାନ୍ଧେଇକିରି ବୋହିକି ନେବି ଆର ସାଇଡ଼କୁ। ଆଉ ଯଦି ଭାରଟା ସବୁ କାନ୍ଧେଇକି ନେବି ନା, ତାହେଲେ ସେଇ ପାଣିରେ ସବୁ ତଳା ଓଦା ହେଇଯାଏ, ଆଉ ଯେତିକି ଯେଉଁ ଓଜନଟା ହେଇଛି ତାର ଓଜନ ଆହୁରି ଡବଲ୍ ବଢ଼ିଯାଏ ପାଣିରେ ଥରେ ବୁଡ଼ିଲା ମାନେ। ବନ୍ଦ ହେଲା ତ ସାଙ୍ଗମାନେ, ଦେଖିପାରୁଥିବେ, ଅଲରେଡ଼ି ଗୋଟେ ବୁରା ନେଇକିରି ଆର ପାରେ ଛାଡ଼ି ଦେଇ ଆସିଲିନି। ଏଇଟା ଆଉ ଗୋଟେ ବୁରାଟା ଅଛି, ଏଇଟାକୁ ବି ନେଇକି ମାନେ କାନ୍ଧେଇକିରି ନେଇକିରି ଯାଇତେ ହେବ। ମାନେ ଏତେ ଓଜନଟା ଆଉ ଏମିତି ଖରାପ ରାସ୍ତା ଗୁଡ଼ାରେ କାନ୍ଧେଇକିରି ଯାଇ ହେଉନି। ବାଧ୍ୟ ହେଇକିରି ଏମିତି ଡବଲ୍ ଡବଲ୍ କାମ କରତେ ପଡ଼ୁଛି। ଆଉ ବେ, ଚପଲଟା ତ ମୁଇଁ ବାନ୍ଧତେ ଭୁଲିଗଲି। ପଡ଼ିବେ ଭାଇ ଦେଖିକିରି। ଫାଇନାଲି ଏଇନା ଆମେ ନଦୀ ପାରି ଆସିଲୁନି ତଳା ଗୁଡ଼ାକ ଆଣିକିରି। ଚପଲ ଗୁଡ଼ା ଏମିତି ଅଛି, ମୁଁ ଟିକେ ବାନ୍ଧିଦେବି ଚପଲ ହେଲା। ଚପଲ ଏମିତି କି ପାଇଁ ବାନ୍ଧିଦେଲି ଜାଣିଛନ୍ତି? ଆଗକୁ ହେଉଛି ବାଉଁଶ ନଟା ଅଛି, ସେ ବାଉଁଶ କଣ୍ଟା ନଟା ଦେଇକିରି ଆର ପାରିକି ଯାଇତେ ଆଗେ। ସେ ନେଇକି କାଦରେ ତ ପାଦ ଖସୁରୁଛି, ଚପଲ ପିନ୍ଧିବା କଥା ନାହିଁ, ହେଲେ ବି ଯେହେତୁ କଣ୍ଟା ବି ଅଛି ନା, ବାଉଁଶ କଣ୍ଟାକୁ ସେ ଲାଜକୁଳି କଣ୍ଟା, ତ ସେଇଥିପାଇଁ ନିଜର ସେଫ୍ଟି ଲାଗି ଚପଲଟା ବି ବାନ୍ଧିଦେବା ଦରକାର। ଆଜ୍ଞା, ଭୁଜା ଫିଷ୍ଟି କରିଦେନି ଯେ, ଭୁଜା ଫିଷ୍ଟି କରିଦେନି ସେଟା ଏ ଖାଉରା କରି ଭାଇ ଜବରଦସ୍ତ ଓଜନ ଲାଗୁଛି ମୋତେ। ଥରେ ତିନିଥର ନେଇକିରି ଗଲି ବାଳା, ଆଉ ବୋହିବିନି ଭାବୁଥିଲି। ଓ ଭାଇ, କ୍ୟା ହି କଷ୍ଟ ଲାଗୁଛି ବାଳ। ଓ ବାଳ, ଭିଡ଼ିଓ ଫିଡ଼ିଓ ଛାଡ଼, ଆଗେ ଯାଇକିରି ବିଲ ପହଞ୍ଚେଇ ସାରେ, ତାପରେ ଭିଡ଼ିଓ ବନେଇବି। ଆଉ ବୋହିପାରିବିନି ଭାଇ। ଏତିକି ତଳା ଏତେ ଜୋର ଓଜନ ଲାଗୁଛି, ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ଦେଖାଯାଉଛି ପୁରା। ପହଞ୍ଚେଇ ପାରିବି ନା ନାଇଁ ବେ? ହଁ ବେ କ୍ୟାମେରାମ୍ୟାନ୍, ପହଞ୍ଚେଇ ପାରିବି ନା ନାଇଁ? ଚାଲ ଚାଲ ଚାଲ। ଭାଇ, ଯେମିତି କହିଥିଲି ବାଉଁଶ କଣ୍ଟା ନଟା ଦେଇକିରି ଯାଇତେ ଆଗେ, ତ ମୁଁ ଏଇନା ସେରକମ ବାଉଁଶ କଣ୍ଟା ନଟା ଦେଇକି ଯାଉଛି। ଚପଲ ଲଗେଇ ଦେଇଥିଲି ବୋଲି ନିଜର ସେଫ୍ଟି ନାଗି। ଭାଇ, ମୁଁ ଏରକ ବୋହୁଛି, ମୋର ବୋହିବା ଦେଖିକିରି କେହି ହସିବନି। ବାଳା, ବିଲ କାମ ଦିନେ ବି ନ କରିବାକୁ ଆଜି ଫାର୍ଷ୍ଟ ଟାଇମ୍ କରୁଛି, ଯେ କଷ୍ଟ ଲାଗୁଛି ମୋତେ ହିଁ ଜଣା। ଆଇବେ ଆଇବେ, ଜଲ୍ଦି ଆଇ। ଏଇଭଳିଆ ନଟା ମଟା ପାର ହେଇକିରି ଆସିତେ ପଡ଼ୁଛି। ଭାରି ମିଷ୍ଟେକ୍ हो गया ଆସିକିରି। ବନ୍ଦ କରିଦେବା କରନି। ଓ ମା, ଥକି ଶୋଇ ପଡ଼ିବ ରଙ୍ଗ ନାଇଲାନି। ହଁ ଭାଇ, ଡାଇଲଗଟା ମାରିଦେବା ଏଇଟା। ହଁ, ଓ ଭାଇ, ଫାଇନାଲି କଷ୍ଟମଷ୍ଟେ କରିକିରି ଆମେ ବିଲ ପହଞ୍ଚିଗନୁ। କାଲିକି ଆଜି ତଳା ଆଣିକିରି ପହଞ୍ଚେଇ ଦେଇଛି, କାଲିକି ଏଇ ବିଲଟା ରୁଆଯିବା। ଆଉ ଫୋକସ୍ କରିଦେ ଗୋଟେ, ଥାଉ ସେତିକି। କେତେ ବଡ଼ ବିଲଟା ଦେଖୁଛନ୍ତି ତ? ତଳା ବୋହି ବୋହି କାଲି ପୁରା ଗାଁ ଫାଟିଯିବ।
ବନ୍ଦ କରିଦେ, ଆଉ ବୁଲେଇ ଦେ ନା ସେଇଠୁ। କ୍ୟା ପଳଉଛେ ନଟା କ୍ୟା ପଳଉଛେ? ଦେ ଆସୁ, ଯେମିତି ଆସୁଛୁ ଆସୁ। ଗୋଟେ ଗୋଟେ କରି ସବୁ ତଳା ବାହାରେଇ ଦେଲି। ଯା ଯା, ପଳେଇ ଆସ, ଆଉ କାମ କରିବାକୁ। ବନ୍ଦ କରିଦେଲି।